କାହିଁକି ଆସିଛ? ପାଠ ପଢିବାକୁ ଆସିଛ? ବଦମାସି ହବାକୁ ଆସିନ? ଆଚ୍ଛା, ପାଠ ପଢିଲା ବେଳେ ସମସ୍ତେ ଚେକାସନ କରିକି ବସନ୍ତି। ଆଚ୍ଛା, ତାହେଲେ ସମସ୍ତେ ନଖ କାଟିକି ଆସିଛ? ନଖ କାଟିବା ଗୋଟେ ଭଲ ଅଭ୍ୟାସ, ନାଇଁ କଣ? ସମସ୍ତେ ନଖ କାଟିଲେ ହାତ ପରିଷ୍କାର ରହିବ ଆଉ ସେଇ ହାତରେ ଖାଇଲେ ଅସୁସ୍ଥ ହବା ନାହିଁ। ବର୍ତ୍ତମାନ ଆମେ ଏଇ ତାହେଲେ ଆମେ କଣ କରନ୍ତି? ବିଦ୍ୟାଳୟକୁ ଆସନ୍ତି ପାଠ ପଢିବା ଲାଗି। ଆଚ୍ଛା, ପାଠ ପଢିବା ଲାଗି ଆମେ ଠାକୁର ପୂଜା କରନ୍ତି। ଆଚ୍ଛା, ଠାକୁର କୋଉ ଠାକୁରଙ୍କୁ ଆମେ ପୂଜା କରନ୍ତି? ଆମ ପାଠ ପାଇଁ, ବିଦ୍ୟା ପାଇଁ ଆମେ କୋଉ ଠାକୁରଙ୍କୁ ପୂଜା କରନ୍ତି? ଗଣେଶ ଠାକୁରଙ୍କୁ। ଗଣେଶ ଠାକୁରଙ୍କୁ ପୂଜା କରନ୍ତି। ଆଉ କୋଉ ଦେବୀଙ୍କୁ ପୂଜା କରନ୍ତି? ତାହେଲେ ଏବେ ମତେ କହିବ, ଗଣେଶ ପୂଜା ଆମର କେବେ ପଡେ? ଭାଦ୍ରବ ମାସ ଶୁକ୍ଳ ପକ୍ଷ। ଆଚ୍ଛା, ଗଣେଶ ଠାକୁରଙ୍କୁ ଆମେ ପୂଜା କଲା ବେଳେ କଣ ସବୁ ମାଗନ୍ତି?
ପାଠ ଦିଅ, ବୁଦ୍ଧି ଦିଅ, ବିଦ୍ୟା ଦିଅ।
ଏ ଭାଇ ନା, ଗଣେଶ ଠାକୁରଙ୍କୁ ଲଡୁ ମାଗନ୍ତି। ଆଉ କେହି ତାକୁ ମୂଷା ମାଗନା? ଆଚ୍ଛା, ଠିକ ଅଛି। ଯଦି ଲଡୁ ମାଗନ୍ତି, ଲଡୁ ଖାଇଲେ ସେ ସୁସ୍ଥ ହେବେ ନା କଣ? ଗଣେଶ ଠାକୁରଙ୍କ ପାଇଁ ବୁଦ୍ଧି ହବ। ସେଥିପାଇଁ ଏଇ ଶୁଣ ସମସ୍ତେ, ତାହେଲେ ଆମର ଗଣେଶ ପୂଜା କେବେ ପଡେ? ଏବେ ଆଉ ଗୋଟେ କଥା କହିବା। ଗଣେଶଙ୍କ ବାହନ କିଏ? ଗଣେଶ କାହାଙ୍କର ପୁଅ? ଶିବଙ୍କର ପୁଅ ନା କଣ?
ଧ ଧ ଧ ଧ ଟିକେ ଧ।
ଗଣେଶଙ୍କୁ କାହିଁକି ପୂଜା କରନ୍ତି? ଆଚ୍ଛା, ଗଣେଶଙ୍କ ପାଖରେ ଆମେ କଣ ବାଢନ୍ତି? ଆଚ୍ଛା, ତମେ ଯୋଉଦିନ ବିଦ୍ୟାଳୟକୁ ଆସ, ଗଣେଶ ପୂଜା ହବ, ସେଦିନ ଆସିକି କଣ କର? ସଜାସଜି ସରିଲା, ଗଣେଶ ଠାକୁର ଆସିକି ବସିଲେ, ସେଠୁ ନନା ଆସିକି ଆମର ପୂଜା କରନ୍ତି। ତମେ ତାପରେ କଣ କର? ବହି ବସାନ୍ତି। ନଡ଼ିଆ ବାଡାନ୍ତି। ଗଣେଶ ଠାକୁରଙ୍କୁ ଆମେ ବିଦ୍ୟା ମାଗିଲେ?
ନିଲୁ ନିଲୁ।
ମାଗିଲେ?
ହଁ।
ଆଚ୍ଛା, ସେଇ ମୂର୍ତ୍ତିଟାକୁ ଆମେ କୋଉଠୁ ଆଣନ୍ତି? ଗଣେଶ ଠାକୁରଙ୍କ ମୂର୍ତ୍ତି ଆମେ କୋଉଠୁ ଆଣନ୍ତି? ବଜାରରୁ ଯାଇକି କିଣିକି ଆଣନ୍ତି, ନାଇଁ କଣ? ଆମେ ପୂଜା କରିବା, ବଜାରରୁ ଆଣୁଛନ୍ତି, ଭଲ ହଉଛି? ଭଲ ଲାଗୁନି। ଆମେ ତାହେଲେ ଗଣେଶ ଠାକୁରଙ୍କର ପୂଜା କେମିତି ହଉଛି ଜାଣିଛନ୍ତି, ପୂଜା କାହିଁକି କରନ୍ତି ଜାଣିଛନ୍ତି। ଆଜି ଆମେ କଣ କରିବା? ଆଉ ଗଣେଶ ଠାକୁରଙ୍କୁ ବଜାରରୁ ନ କିଣିକି ଆମେ ତିଆରି କରିବା। ନିଜେ ତିଆରି କରିକି ଗଣେଶ ଠାକୁରଙ୍କର କଣ କରିବା? ପୂଜା କରିବା। ତାହେଲେ ଗଣେଶ ଠାକୁରଙ୍କର କେମିତି ମୂର୍ତ୍ତି ତିଆରି ହୁଏ, ଆମେ କଣ କରିବା ନା ଆର କ୍ଲାସରେ ଶିଖିବା। କଣ କହୁଛ, ଶିଖିବା? ଠିକ ଅଛି। ତାହେଲେ ଗଣେଶ ଠାକୁର ଆମେ କାହିଁକି ପୂଜା କରନ୍ତି ସମସ୍ତେ ଜାଣିଲେ?
ଦିଦି ଯେତେବେଳେ କହିବେ କିଛି କହିବେ ଦିଦି।
କେମିତି ପୂଜା ହୁଏ ଜାଣିଲେ?
ଫଟୋ ଦେଖାଉଛି, ପଳିବା।
ବାପା।